ଶିକ୍ଷକ ଭାଇ ଏବଂ ଭଉଣୀମାନେ, ଗର୍ବ ଗୌରବର ବିଷୟ, ମୁଁ ଏବେ ନିକଟରେ ଦେଖିଲି ଆମର ବିଓ ମହୋଦୟ ଖୋଦ୍ ଆମ ଜଗନ୍ନାଥପୁର କ୍ଲଷ୍ଟରକୁ ପଠେଇଛନ୍ତି ପରୀକ୍ଷା ପାଇଁ। ଯେଉଁମାନେ ନେଉଛନ୍ତି DIT, ସେ ପିଲାଙ୍କୁ ଆମର କଞ୍ଚିଆ ସ୍କୁଲ, କଙ୍ଗେଲ ସ୍କୁଲ, ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ କଙ୍ଗେଲ ପ୍ରାଥମିକ ବିଦ୍ୟାଳୟ। ତେଣୁ ଆମ ପଞ୍ଚାୟତ ପ୍ରତି ସ୍ପେସିଆଲି ତାଙ୍କର ରହିଛି ଆଗ୍ରହ ଏବଂ ଶିକ୍ଷା ଦିଗରେ ଆମେ ଅଗ୍ରଗତି କରିଛେ। ପ୍ରତ୍ୟେକ ଫଙ୍କସନ, ପ୍ରତ୍ୟେକ ଯାହା ସରକାରଙ୍କ ନିର୍ଦ୍ଦେଶ ଆସୁଛି, ଆମେ ସୁନ୍ଦର ଭାବରେ ତାକୁ ପାଳନ କରାଯାଉଥିବାରୁ ମୁଁ ଆମର କର୍ମକର୍ତ୍ତା ଶିକ୍ଷକ ବନ୍ଧୁମାନଙ୍କୁ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ତମେ ପ୍ରକୃତରେ ଆମର ପଞ୍ଚାୟତର ଗର୍ବ ଏବଂ ଗୌରବ। ପିଲେ, ଆଜି 150ତମ ଗାନ୍ଧୀ ଜୟନ୍ତୀ ଉତ୍ସବ ଆମେ ପାଳନ କରୁଛେ। ଗାନ୍ଧୀ କହିଲେ ତମେମାନେ ତାଙ୍କ ବିଷୟରେ ଅନେକ ପଢ଼ିଥିବ ଏବଂ ଜାଣିଥିବ ପ୍ରତ୍ୟେକ। ସେ ହେଉଛନ୍ତି ଏ ଜାତିର ପିତା ତାଙ୍କୁ କୁହାଯାଏ, ଯିଏକି ଅହିଂସା ବଳରେ ଅସ୍ତ୍ର ନ ଧରି ଆମର ଭାରତକୁ ସ୍ୱାଧୀନ କରିଥିଲା। ଆଜି ଆମେ ସ୍ୱାଧୀନ ଦେଶର ସନ୍ତାନ ଆମେ ବୋଲୁଛେ ଯାହା ପାଇଁ। ତେଣୁ ତାଙ୍କୁ ଆମେ ମନେ ପକାଇବା ପାଇଁ, ତାଙ୍କର କୀର୍ତ୍ତିକି ମନେ ପକାଇବା ପାଇଁ, ତାଙ୍କର କର୍ମକୁ ମନେ ପକାଇବା ପାଇଁ, ପ୍ରତ୍ୟେକଙ୍କୁ ଜାଗରଣ ଆଣିବା ପାଇଁ, ପ୍ରତ୍ୟେକଙ୍କ ଏଠି ଜାଗରଣ ଆଣିବା ପାଇଁ ଆଜି ଆମ ଦେଶରେ ତାଙ୍କର 2 ତାରିଖରେ ଜୟନ୍ତୀ, ଅକ୍ଟୋବର 2ରେ, କିନ୍ତୁ ଆଜି ହେଉଛି 27। ଇଏ 5 ଦିନ ଆଗରୁ ଆମର ଚାରିଆଡ଼େ ପ୍ରତ୍ୟେକ ଏଇ ଫଙ୍କସନ୍ କରା ଚାଲିଛି। ମୁଁ ତାଙ୍କ ବିଷୟରେ ବେଶୀ କହିବି ନାହିଁ, କାହିଁକିନା ସାର୍ ମାନେ ତମକୁ କହିଥିବେ ଏବଂ ତମେ ପଢ଼ିକିରି ଜାଣିଥିବ। ତାଙ୍କୁ ବିଷୟରେ କହି ସମୟ ନେବା କିଛି ଆବଶ୍ୟକ ନାହିଁ। ତେବେ ଗୋଟିଏ ଜିନିଷ ମୁଁ ଏତିକି କହିବି, ସତ୍ୟ ଏବଂ ନ୍ୟାୟର ପୂଜାରୀ ସେ। ଗୋଟିଏ ଉଦାହରଣ ଖାଲି ଦେଉଛି ତାଙ୍କର, ଏଇଥିରେ ତମେ ଜାଣିବ। ଦକ୍ଷିଣ ଆଫ୍ରିକାରେ ସେ ଥିଲେ ଜଣେ ଓକିଲ, ଓକିଲାତି କରୁଥିଲେ।
ତାଙ୍କ ବିଷୟରେ ତାଙ୍କ ଉପରେ ପ୍ରଶ୍ନ ଆସିବ।
ଆଚ୍ଛା, ତେବେ ଯାହା ହଉ ନା କାହିଁକି, ସେ ଏଡ଼େ ଦକ୍ଷ ଯେ ଜଣେ ମର୍ଡର କେସ୍ ବାଲା ଆସିଲା, ପଚାରିଲା କୋଉଠି ଭଲ ଓକିଲଟା ଦେବି? ସମସ୍ତେ କହିଲେ ମହାତ୍ମା ଗାନ୍ଧୀ ଦିଅ, ସେ ଭଲ ଓକିଲ। ସେ ମର୍ଡର କେସ୍ ଲୋକଟି ତାଙ୍କ ପାଖକୁ ଆସିଲା, କହିଲା ଆଜ୍ଞା, ମୁଁ ଗୋଟେ ମର୍ଡର କରିଛି, ମୋତେ ଟିକେ କେମିତି ରକ୍ଷା କରନ୍ତୁ ଆଉ ମୁଁ କେମିତି ଜେଲ୍ ନ ଯିବି। ନା, ତୁ କାହିଁକି ମର୍ଡର କଲୁ? ତୁ ପ୍ରଥମେ ତ ଏଇ ମିଛ ମୁଁ କହିପାରିବିନି, ତୁ ଏକ ମିଛ କହୁଛୁ, ଦ୍ୱିତୀୟରେ ତୁ ମର୍ଡର କରିଛୁ, ଯୋଡ଼େ ପାପ। ତେଣୁ ମୁଁ ଆକୁ ଏଇ କେସ୍ ନେଇପାରିବିନି। ଜଣେ ଓକିଲ ପଇସା ଖାଇବା ପାଇଁ କେତେ ମର୍ଡର କେସ୍ ବି ଓକିଲ ନେଉଛନ୍ତି। ତେଣୁ ଜଣେ ସତ୍ୟ ନ୍ୟାୟର ପୂଜାରୀ ଏବଂ ଏ ଜାତିର, ଏ ଦେଶର ଯିଏ କର୍ଣ୍ଣଧାର, ଯିଏକି ଜନ୍ମଦାତା, ସ୍ୱାଧୀନ ଭାରତର ପିତା, ଜାତିର ଜନକ, ସେ ଗାନ୍ଧୀକି ଆଜି ଆମେ ପୂଜା କରୁଛେ, ଆଜି ତାଙ୍କୁ ମନେ ପକାଉଛେ, ପ୍ରତ୍ୟେକ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ। ମୁଁ ଏତିକି କହି ବିଦାୟ ନେଉଛି।
ସାଇକେଲ ଭିତର।
ସାର୍ମାନେ କିଏ କହିବେ?
ନାଇଁ ମୋ ସାର୍, ଆଉ ସମୟ ଅଛି କି?
ନା, ତଥାପି ମୁଁ ଅନୁରୋଧ କରୁଛି ଆମ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମକାନ୍ତ ଦାସ, ଯେହେତୁ ଆମ ପ୍ରାଇମେରୀ ସେକ୍ସନରେ ସେ ଆଜି ପ୍ରଥମ କରି ମୋ CRC ମାଧ୍ୟମରେ ଉପସ୍ଥିତ ହୋଇଛନ୍ତି, ତେଣୁ ସେ ପଦେ ପିଲାଙ୍କୁ ଟିକେ।
ଆଜି ଏକ ପବିତ୍ର ମୁହୂର୍ତ୍ତ, ଯାହାକି ଜାତିର ଜନକ ବାପୁଜୀ ମହାତ୍ମା ଗାନ୍ଧୀଙ୍କର ଆଜି 150ତମ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆଜିର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ କଙ୍ଗେଲ ବିଦ୍ୟାଳୟରେ ଆସି ପଦାର୍ପଣ କରିଛେ। ଏଇଟା ଆମର ଗୋଟେ ସୌଭାଗ୍ୟ ଏବଂ ଗର୍ବ ଗୌରବର କଥା। ସେପଟେ ଆମର ସବୁ ଫଙ୍କସନ୍ ହୁଏ, କିନ୍ତୁ ଆମର ଏଇଟା ପ୍ରଥମ ଥର କି ମୁଁ ଆସିଛି, ବହୁତ ଖୁସି ଲାଗୁଛି। ଯାହା ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ତମେ ପ୍ରତିଯୋଗିତାରେ ଭାଗ ନିଅ। ନିଶ୍ଚିତ ଭାବରେ ଆମେ ଯେଉଁମାନେ ଭାଗ ନେବା, ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀଙ୍କ ଜୀବନରେ ଅନୁପ୍ରାଣିତ ହେବା ହିଁ ହେବା। ମହାତ୍ମା ଗାନ୍ଧୀ ସିନା ନ ହେଇପାରିବା, ତାଙ୍କର ଶିଷ୍ୟତ୍ୱ ଟିକେ ହେଇପାରିବା, ସତ କଥାଟି କହିପାରିବା ଆଉ ନିଶା ବର୍ଜନ କରିବା। ଆମେ ମୁଖ୍ୟତଃ ନିଶାକୁ ଆମେ ନିବାରଣ କରିବା। ସତ୍ୟ ନ୍ୟାୟର ପ୍ରତୀକ ସେ ବାପୁଜୀଙ୍କ ପରିପ୍ରେକ୍ଷୀରେ ଆଜିର ତର୍କ ଏବଂ ଡିବେଟ୍ କୁଇଜ୍ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିମାନଙ୍କୁ ତଥା ସମସ୍ତ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋ ତରଫରୁ ଅନେକ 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 ପ୍ରୀତିପୂର୍ଣ୍ଣ ନମସ୍କାର ଜଣାଇ ମୁଁ ଆଜିର ବକ୍ତବ୍ୟ ସାଙ୍ଗ କରୁଛି।
ଜୁନିୟର ଗ୍ରୁପ୍ କରାଯାଇଛି ଏବଂ ନବମ ଦଶମକୁ ସିନିୟର ଭାବରେ ବିବେଚିତ କରାଯାଇଛି। ତେଣୁ ଆଜି ଯେଉଁ ତିନୋଟି ପ୍ରତିଯୋଗିତା ଅଛି, କୁଇଜ୍, ଡିବେଟ୍ ଏବଂ ପେଣ୍ଟିଂ, ଇଏ ସିନିୟର ପାଇଁ ହେବ ଏବଂ ଜୁନିୟର ପାଇଁ ମଧ୍ୟ ହେବ। ସିନିୟରରେ ଆମର ତିନୋଟି ହାଇସ୍କୁଲ ଯାଉଛନ୍ତି ଏବଂ ଜୁନିୟରରେ ଆମର 10ଟି ୟୁପି ସ୍କୁଲ ଏବଂ PS ମିଶିକରି ଯାଉଛନ୍ତି। ତେଣୁ ସେ ପିଲାମାନଙ୍କ ପାଇଁ ମୁଁ ନିଜେ ଜଜ୍ କିଛି ନିର୍ଦ୍ଧାରଣ କରିଛି। କୁଇଜ୍ ପାଇଁ ଜୁନିୟର ପ୍ରଫୁଲ୍ଲ କୁମାର ପାଲ, ଦୁଇରେ ଛାୟାକାନ୍ତ ଦାସ, ତିନିରେ ସର୍ବେଶ୍ୱର ସାମଲ। ଏ ତିନି ଜଣ ଆମ ନିଲି ମ୍ୟାଡ଼ାମ ପାଖରେ ଖାତା ଅଛି ଏବଂ ଅନ୍ୟ ଗାଇଡ଼ ଟିଚର ସମସ୍ତେ ପ୍ରାୟ ଅଛନ୍ତି। ଯେଉଁ ପିଲାମାନେ କୁଇଜ୍ରେ ଭାଗ ନେଇଛନ୍ତି, ସେମାନଙ୍କୁ ତରୁଣ ସାର୍ ଗୋଟିଏ ରୁମ୍ ଦେବେ। ସେଇ ରୁମ୍ରେ ବସେଇ ମୁଁ ପ୍ରଶ୍ନ ଆଣିଛି ଜେରକ୍ସ କରିକି ଏବଂ ଆପଣଙ୍କ ପାଇଁ ଆନ୍ସର୍ ସିଟ୍ କରିକି ଆଣିଛି। ତେଣୁ କିଛି ଭିଡ଼ ନାହିଁ। ପ୍ରଶ୍ନ ଦେବେ, ପିଲା ଯେମିତି କାହାରି କେହି ଦେଖିବେ ନାହିଁ, ନିରୋଳା ଭାବରେ କରିବେ ଏବଂ ପ୍ରକୃତ ପ୍ରାର୍ଥୀକି ଆମେ ଚୟନ କରିବା। ଗଲା ଡିବେଟ୍। ଡିବେଟ୍ ପାଇଁ ତିନି ଜଣ ଜଜଙ୍କୁ ନିର୍ଦ୍ଧାରଣ କରିଛି, ଅନ୍ତର୍ଯାମୀ ମହାନ୍ତି, ଗୁରୁଚରଣ ଜେନା ଏବଂ ଅର୍ଜୁନ କୁମାର ରାଉତ ଜୁନିୟର ପାଇଁ। ପେଣ୍ଟିଂ ପାଇଁ ଅନିରୁଦ୍ଧ ପ୍ରଧାନ, ବର୍ତ୍ତମାନ ସୁଦ୍ଧା ଦୁଃଖର ବିଷୟ ସେ ପହଞ୍ଚି ନାହାନ୍ତି।
ଗାଡ଼ି ପଞ୍ଚର ହେଇଛି।
ହେଲେ ଆଣିବା ଭାରି ତାଙ୍କୁ ଯାଇକି, ସେ କାହିଁ ଜଣାଉଛନ୍ତି?
ନାଇଁ, ସେ ଯାଇଛି, କମଳ ଗଲାଣି।
ଆଚ୍ଛା, ନା ନାଇଁ, ଆମେ ତାଙ୍କ ଗାଡ଼ି ସେ କମଳ କରୁ, ଆମେ ଆଣିବା ନା, ସେ ଜଜ୍ ହେବେ।
ଫୋନ କଲି।
ତାଙ୍କ ପିଲା ଆସିଯାଇଛନ୍ତି? ହୁଁ।
ପିଲା ଆସିଛନ୍ତି।
ପିଲା ଆସିଛନ୍ତି, ସାର୍ ପହଞ୍ଚି ନାହାନ୍ତି। କୋଉଠି ପହଞ୍ଚ ରହିଛି?
ସେ କେନାଲ ଉପରେ ପରା। ସେ ଫୋନ କଲେ ଯେ କମଳ ଫୋନ କଲି, ସେ ଗଲା।
ହଉ, ସେ ଆସି ପହଞ୍ଚିବେ, ଟିକେ ବିଳମ୍ବ ହବ। ତେଣୁ ସନୋଜ କୁମାର ଭୂତିଆ ଏବଂ ଦିଲୀପ କୁମାର ପ୍ରଧାନ, ଏମାନେ ପେଣ୍ଟିଂରେ ଜଜ୍ ତିନି ଜଣ ରହିଛନ୍ତି। ତାପରେ ଆସିଲା ସିନିୟର ବିଭାଗ। ସିନିୟର ବିଭାଗ କୁଇଜରେ ଅଛନ୍ତି ଗୁରୁଚରଣ ଜେନା, ଲିଲି ବେହେରା, ଛାୟାକାନ୍ତ ଦାସ। ଡିବେଟରେ ଅନ୍ତର୍ଯାମୀ ମହାନ୍ତି, ସନୋଜ କୁମାର ଭୂତିଆ, ବାବୁଚରଣ ସାହୁ। ପେଣ୍ଟିଂରେ ଅଛନ୍ତି ଅନିରୁଦ୍ଧ ପାଣିଗ୍ରାହୀ, ଅର୍ଜୁନ କୁମାର ରାଉତ, ସତ୍ୟାନନ୍ଦ ପ୍ରଧାନ। ତେଣୁ ଏବେ ମୁଁ ଦାୟିତ୍ୱ ଦେଇଦେଲି, ଆପଣ ଲିଲି ମ୍ୟାଡ଼ାମ ପାଖରୁ କେଉଁ ପିଲା କ'ଣ ଏବଂ ଆମ ଗାଇଡ଼ ଟିଚର ଯେଉଁମାନେ ଆସିଛନ୍ତି, ସେ ତାଙ୍କର ରୁମ୍, ତିନୋଟି ରୁମ୍, ଆମର ଛଅଟି ରୁମ୍ ଦରକାର, କିନ୍ତୁ ଛଅଟି ରୁମ୍ ତ ଏଠି ଆଭେଲେବୁଲ୍ ନାହିଁ। ତେଣୁ ତିନୋଟି ରୁମ୍ରେ ତିନି ଜଣଙ୍କୁ ବସାନ୍ତୁ, ବରଣ୍ଡାରେ କିଛି ବସାନ୍ତୁ। ବସେଇକି ଆମେ ଯେତେ ଶୀଘ୍ର ସାରିବା, ଆମ କାମ ସେତେ ଶୀଘ୍ର ସରିବ। ଏହାପରେ ମୁଁ ଅନୁରୋଧ କରିବି ସଭାପତିଙ୍କୁ, ସେ ସଭା ସାଙ୍ଗ କାର୍ଯ୍ୟକ୍ରମ କଲେ ଆମର କାର୍ଯ୍ୟକ୍ରମକୁ ଆମେ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ଯିବା। ଆଉ
ଏଇ ରୁମରେ ଡିବେଟଟା କରିବେ ହେଲା, ବରଣ୍ଡାରେ ବରଂ କରିଦେବା।
ନାଇଁ, ଆପଣ କୁହନ୍ତୁ କୋଉଠି କ'ଣ କରିବା ସେଇଟା କୁହନ୍ତୁ। ଆପଣ ଆଗ ସଭା ସାଙ୍ଗ କରିଦିଅନ୍ତୁ, ସଭା ସାଙ୍ଗ କରିବେ।